ତମେ ଏଇଠି ବସିଛ, ମୁଁ ଘର ଗୋଟା ସାରା ଖୋଜୁଛି।
ଏଇ ଫିଲ୍ମ ଦେଉଥିଲା, ବାପା ଘରେ ବସିଥିଲି। ଆଉ କ'ଣ କହୁନୁ?
ଆଉ ତମେ ଟିକେ ଦୋକାନକୁ ଯିବ, ଟିକେ ବୁଟ ଡାଲି ଆଉ କଖାରୁ ମଇଦା ନେଇ ଆସିବ।
ସେସବୁ କ'ଣ হবে ରାତିରେ?
କାଲି ଗ୍ରହଣ ପାଇଁ କରିବା।
ଓହୋ।
ବାପା, ମୋ ପାଇଁ କେକ୍ ଆଉ କୁରକୁରି ନେଇ ଆସିବ।
ହଁ, ମୁଁ ତୋ ପାଇଁ ସବୁ ନେଇ ଆସିବି, ଥଣ୍ଡା ବି ନେଇ ଆସିବି, ତୁ ପିଇବୁ।
ଅପା, ତମେ ବି ଏଠି ବସିଛ, କିଛି କହୁନ। ଛୁଆମାନେ କାଲି କ'ଣ ଖାଇବେ, ଆମେ ବି କ'ଣ ଖାଇବା?
ତୁ ଯାହା ଆସିବ ଲେଖିକି ଦେ, ମୋର ଏତେ ସବୁ ମନେ ପଡ଼ିବନି। ତୁ ଲେଖିକି ଦେଇଦେ, ମୁଁ ନେଇ ଆସିବି।
ତୁ ବୋଉକୁ ପଚାରୁଛୁ, ଏ ଗରିବ ଲକି ସବୁ କହୁଛୁ ଆଣିବାକୁ। ଯେବେ ବି ଗ୍ରହଣ ନାଗୁଛୁ ସେତେବେଳେ କହୁଛୁ ପୁରୀ ତରକାରୀ କରିବାକୁ। ବୋଉ ଶୁଣିଲେ ଘରେ ମହାଭାରତ କରିବେ।
ହେଇ ବା ବୋଉ ଆସିଲେଣି, ପଚାରୁନ।
କଣ ମତେ ପଚାରିବ? ଏମିତି ଖାଲି ମତେ ପଚାରିକି କାମ କର।
ବୋଉ, କାଲି ଗ୍ରହଣ ଲାଗୁଛି ତ, ମମତା କହୁଥିଲା ପୁରୀ ତରକାରୀ କରିବାକୁ। ଛୁଆ ଚୁଡ଼ାମୁଢି ଖାଇକି ରହିପାରିବେନି ତ?
କଣ ହେଲା? କାଲି ଏଡେ ବଡ ଗ୍ରହଣ ଲାଗୁଛି, ପୁରୀ ତରକାରୀ ହବ? କାଇଁ ଚୁଡା ମୁଢି ଖାଇକି ରହିବେ? ମୁଁ ବଞ୍ଚିଥାଉ ଥାଉ ତମ ମନ ଇଚ୍ଛା ତମେ କାମ କରିବ?
ବୋଉ, ସେମାନେ ଛୋଟ ଛୁଆ, ସେ କଣ ଚୁଡ଼ାମୁଢି ଖାଇକି ରହିପାରିବେ?
କାଲି ମୋ ଘରେ ଚୁଲି ଲାଗିବ ନାହିଁ। ମୁଁ ଯାହା କହିଛି ମାନେ ସେଇଆ ହବ। ଠାକୁରଙ୍କୁ କେଡେ ବଡ ବିପତ୍ତି ପଡିଛି, ଏମାନେ ରୋଷେଇ କରି ଖାଇବେ। ବିପଦକୁ ଟାଣିକି ଆଣୁଛନ୍ତି ଘରକୁ। କାଲି ସଞ୍ଜ ବେଳକୁ ଗ୍ରହଣ ଛାଡ଼ିଲେ ମୁଣ୍ଡ ଧୋଇକି ଗାଧେଇବ, ରୋଷେଇବାସ କରି ଖାଇବ। ଏଠି ବସି ରୋଷେଇବାସ କଥା ଆଲୋଚନା କରୁଛନ୍ତି। ଜମା ସେସବୁ କରିବ ନାହିଁ, ପାପ ନାଗିବ।
ବୋଉ ଯାହା କହୁଛି ଠିକ୍ କଥା। ଆମେ କ'ଣ ଦିନେ ନ ଖାଇଲେ ମରିଯିବା? ତମେ ପୁଣି ଓଷା ବୋଷା କରୁଛ, ଫେରେ ଉପାସ ରହୁଛ। କାଲି ଗୋଟେ ଦିନ ରହିଯିବା। ବୋଉ ଏ ପରମ୍ପରା ତା ଛୋଟବେଳୁ ମାନି ଯାଉଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଘରେ ରୋଷେଇବାସ କିଛି ହେବନି, ଗ୍ରହଣ ଯୋଉଦିନ ଲାଗିବ, ଆମକୁ ସେମିତି ମୁଢ଼ି ଫୁଡ଼ି ଦେଉଥିଲା, ଚୁଡ଼ା ଦେଉଥିଲା, ଆମେ ଖାଉଥିଲୁ।
ମୁଁ କ'ଣ ମୋ ପାଇଁ କହୁଥିଲି କି? ଏ ପିଲାମାନଙ୍କ କଥା ପାଇଁ କହୁଥିଲି। ବୋଉ ଯଦି କହୁଛନ୍ତି, ଆମେ ଗୋଟେ ଦିନ ବି ଚଳେଇଦେବା। କାହିଁ ଯିବା ଘରେ ଅଶାନ୍ତି କରିବାକୁ?
ଆମେ ଆମ ଓଡ଼ିଆ ପରମ୍ପରାକୁ ମାନି ଚଳିବାଟା ଠିକ୍। ଜୟ ଜଗନ୍ନାଥ।